ଠାରୁ ତାରା ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଏକ ସରକାରୀ ବସ ସେବା ଯୋଗାଇବାକୁ ଭକ୍ତଙ୍କ ଦାବି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଉନ୍ନତି ପାଇଁ ଓଡ଼ିଶାର ପୂର୍ବ ରାଜ୍ୟ ସରକାରଙ୍କ ସମୟରେ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅନେକ କାର୍ଯ୍ୟ ଶେଷ ହୋଇଥିଲା ବେଳେ ଅଧିକ କାମ ଅଧୁରା ହୋଇପଡ଼ିଛି। କିନ୍ତୁ ତାହା ତ ହେବ, ହେଲେ ବର୍ତ୍ତମାନ ରାଜ୍ୟରେ ଓ କେନ୍ଦ୍ରରେ ଡବଲ ଇଞ୍ଜିନର ସରକାର ଚାଲିଛି। ସେମାନେ ମଧ୍ୟ ମା ତାରାତାରିଣୀଙ୍କ ଉନ୍ନତି ପାଇଁ ନିଶ୍ଚିତ କିଛି କରିବେ। ଏଥିରେ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଓ ଭରସା ରହିଛି। ହେଲେ ଗୋଟିଏ ସମସ୍ୟା ହେଉଛି, ଗଞ୍ଜାମ ଜିଲ୍ଲାର ପ୍ରଧାନ ପେଣ୍ଠସ୍ଥଳୀ ସ୍ଥାନ ଭାବେ ବ୍ରହ୍ମପୁର ସହରକୁ ହିଁ ବୁଝାଯାଉଛି। ତେଣୁ ବ୍ରହ୍ମପୁର ଠାରୁ ବହୁ ଘରୋଇ ବସ୍ ଯୋଗେ ତାରାତାରିଣୀ ଛକକୁ ଆସି ସେଠାରୁ ସେମାନେ ମନ୍ଦିରକୁ ଆସିଥାନ୍ତି। ବହୁ ଭକ୍ତ ବିଭିନ୍ନ ରାଜ୍ୟ ଓ ଜିଲ୍ଲାରୁ ମା ତାରାତାରିଣୀଙ୍କ ପାଖକୁ ଦର୍ଶନ ଓ ମାନସିକ ପୂରଣ ପାଇଁ ଆସିଥାନ୍ତି। ତେବେ ସେହି ସ୍ଥାନକୁ ବ୍ରହ୍ମପୁର ସହରଠାରୁ ଯେଉଁ ଘରୋଇ ବସ୍ ଆସୁଛି, ତାହା ତାରାତାରିଣୀ ଛକ ଦେଇ ଅନ୍ୟାନ୍ୟ ବ୍ଲକକୁ ମଧ୍ୟ ଯାତାୟାତ କରୁଛି। ତେଣୁ ଭକ୍ତମାନେ ସେଠାରୁ ପୁଣି ଅଟୋ କିମ୍ବା ଟ୍ରେକରକୁ ଅପେକ୍ଷା କରି ବହୁତ ଅର୍ଥ ବ୍ୟୟ କରି ହଇରାଣ ସହିତ ଅସୁବିଧାର ସମ୍ମୁଖୀନ ହୋଇ ମନ୍ଦିରକୁ ଆସି ଦର୍ଶନ କରି ଫେରିଥାନ୍ତି। ତେଣୁ ବର୍ତ୍ତମାନର ବିଜେପି ସରକାର ଓ ଗଞ୍ଜାମ ଜିଲ୍ଲା ଗୋପାଳପୁର ବିଧାୟକ ବର୍ତ୍ତମାନର ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ହୋଇଛନ୍ତି। ଏଣୁ ମନ୍ଦିରକୁ ଆସୁଥିବା ଯାତ୍ରୀଙ୍କ ସୁବିଧାକୁ ଦେଖି ଯଦି ବ୍ରହ୍ମପୁର ଠାରୁ ତାରାତାରିଣୀ ମନ୍ଦିର ପର୍ଯ୍ୟନ୍ତ ଦୁଇଟି ସରକାରୀ ବସ୍ ଯିବା ଆସିବା କଲେ ସମସ୍ତେ ସୁରୁଖୁରୁରେ ଓ ଅଳ୍ପ ଖର୍ଚ୍ଚରେ ବ୍ରହ୍ମପୁରରୁ ତାରାତାରିଣୀ ଏବଂ ତାରାତାରିଣୀ ଠାରୁ ବ୍ରହ୍ମପୁର ଯାଇ ସେଠାରୁ ସେମାନେ ଟ୍ରେନ୍ କିମ୍ବା ବସ୍ ଯୋଗେ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରିପାରନ୍ତେ। ଏଣୁ ଭକ୍ତଙ୍କ ଆବେଗକୁ ଦେଖି ଗଞ୍ଜାମ ଜିଲ୍ଲାର ପରିବହନ ମନ୍ତ୍ରୀ ଓ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏହା ଉପରେ ଗୁରୁତ୍ୱ ଦେଲେ ଭକ୍ତମାନଙ୍କ ବହୁବିଧ ସୁବିଧା ହୋଇପାରିବ ବୋଲି ମନ୍ଦିରକୁ ଆସୁଥିବା ଭକ୍ତମାନେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, IJB news.